ପଶ୍ଚିମ ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସର ମୂକସାକ୍ଷୀ ପ୍ରସିଦ୍ଧ ହରିଶଙ୍କର ପୀଠ ଆଧ୍ୟାତ୍ମିକ ଆର୍ ସାଂସ୍କୃତିକ ଦୃଷ୍ଟିକୋଣରୁ ବି ଗୁରୁତ୍ୱ ରଖୁଥିବାର ଗୋଟେ ପୀଠ ହେଉଛି ଐତିହାସିକ ହରିଶଙ୍କର। ପର୍ଯ୍ୟଟକ ଆର୍ ଭକ୍ତମାନଙ୍କର ଭିଡ଼ ଏନ୍ତା ଲାଗ୍ସି ପୀଠନେ ଯେ ବର୍ଷ ସାରା ଗହଲଚହଲ ଥିସି ଇ ପୀଠ। ବାହାର ରାଜ୍ୟନୁ ବି ଲୋକମାନେ ଆସିଥିସନ୍ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି, ପ୍ରାକୃତିକ ପରିବେଶ ଭିତରେ ଘଡ଼େ ସମିଆ କାଟବାର୍ ଲାଗି। ମହାପ୍ରଭୁଙ୍କର ମନ୍ଦିରର ଯେନ୍ତା ରୂପାନ୍ତରଣ ହେବା ଆର୍ ଯେନ୍ ଭକ୍ତମାନେ କି ପର୍ଯ୍ୟଟକମାନେ ଏଠାନକେ ଆଏସନ୍ ସେମାନଙ୍କୁ ଯେନ୍ତା ସବୁ ପ୍ରକାର ସୁବିଧା ମିଲବା, ହେଥିର୍ ଲାଗି ଇତାର କାମକେ ହାତକେ ନେଇଥିଲେ ସରକାର। ଆର୍ ସେ ରୂପାନ୍ତରିତ ହରିଶଙ୍କର ମନ୍ଦିରକେ ଆଜ୍ ଉଦ୍ଘାଟନ୍ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇହାଦେ କେନ୍ତା ଦିଶୁଛେ ହରିଶଙ୍କର ମନ୍ଦିରର ଚାରିଆଡ଼ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଭବ୍ୟ ହେଇଛେ ହରିଶଙ୍କର ମନ୍ଦିର୍, ଝଲସୁଛେ ହରିଶଙ୍କର ମନ୍ଦିର୍। ହରି ଆର୍ ଶଙ୍କର ଙ୍କର ମିଲନର ଜାଗା ଐତିହାସିକ ହରିଶଙ୍କର ପୀଠ। ଦୁହି ମାହାପୁରୁ ଇଠାନେ ଗୁଟେ ଠାନେ ପୂଜା ପାଏସନ୍, ହେତିର୍ ଲାଗି ଦୁହିଙ୍କର ଦର୍ଶନ ଲାଗି ବାରମାସି ଇଠାନେ ଗହଲଚହଲ। ତାର ସାଙ୍ଗେ ଫେର୍ ଚାରିଆଡ଼ର ପ୍ରାକୃତିକ ପରିବେଶ ବି ଲୋକଙ୍କୁ ଟାନିଥିସି ଇଠାନକେ। ଭକ୍ତ ଆର୍ ପର୍ଯ୍ୟଟକମାନଙ୍କର ବନେ ଦିନର ଅପେକ୍ଷା ସରିଛେ। ଭିଡିଓକନଫରେନସିଂ ଉଧେ ହରିଶଙ୍କର ମନ୍ଦିରର ରୂପାନ୍ତରଣ କାମକେ ଉଦ୍ଘାଟନ୍ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାମ ହାତକେ ନେଇଥିଲା ପୂର୍ତ୍ତ ବିଭାଗ। ମନ୍ଦିରର ଚାରିଆଡ଼ର ସୌନ୍ଦର୍ଯ୍ୟକରଣ କାମ ହେବାର ସାଙ୍ଗେ ଭୋଗମଣ୍ଡପ, ଶୌଚାଳୟ, ପାର୍କ, ତାର ସାଙ୍ଗେ ଦୁକାନଘର ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ।
ଚାରିଧାମ ଭିତରେ ଗୋଟେ ମୁଖ୍ୟ ତୀର୍ଥଧାମ ଭଗବାନ ହରିଶଙ୍କରଙ୍କର ମନ୍ଦିରର ଉନ୍ନତିକରଣ ଉଦ୍ଘାଟନ କଲେ, ଶୁଭ ଉଦ୍ଘାଟନ କଲେ। 21 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଇଛି, ସୌନ୍ଦର୍ଯ୍ୟକରଣ କରାହେଇଛି। ତ ସେଥିରେ 80ଟା ଦୋକାନ ଘର ହେଇଛି, 2ଟା ପାର୍କ ହେଇଛି, ଆମର ଭୋଗ ମଣ୍ଡପ ହେଇଛି ଭକ୍ତମାନଙ୍କର ଲାଗି, ରୋଷେଇଶାଲା ହେଇଛି ଭଗବାନଙ୍କର ଯାହା ଭୋଗ ରନ୍ଧା ହେବା। ତାର ସାଙ୍ଗେ ସାଙ୍ଗେ ଅଫିସ ଘର, ଇନଫର୍ମେସନ୍ ସେଣ୍ଟର, ବାଥିଂ ଘାଟ, ଲାଟ୍ରିନ୍ର ବି ଅସୁବିଧା ଥିଲା, ଲାଟ୍ରିନ୍ ବାଥରୁମ୍ର ସେଇଟା ବି କରାହେଇଛି।
5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ କାର୍ଯ୍ୟକ୍ରମକେ ସଂଯୋଜନା କରିକି କହିଥିଲେ ଯେ 5T ଉଧେ ହରିଶଙ୍କର ମନ୍ଦିରର କାମ ହେଇଛେ। ମନ୍ଦିରର ବିକାଶ କାମ ହେଇଥିବାର ଲାଗି ଭିତ୍ତିଭୂମି ବରକସ ହେବା। Integrated Development of Heritage and Monuments and Tourist Destination ଉଧେ ହରିଶଙ୍କର ମନ୍ଦିରର କାମ ହେଇଛେ। ଇଠାନକେ ଯେନ୍ମାନେ ପର୍ଯ୍ୟଟକ ଭକ୍ତ ସଭେ ଆଇସନ୍ ସେମାନଙ୍କର ଲାଗି ସୁବିଧା ହେବାର ସାଙ୍ଗେ ଅଞ୍ଚଳବାସୀଙ୍କର ଅର୍ଥନୈତିକ ବିକାଶ ବି ହେବା। ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଆର୍ ବି କହିଛନ୍ ଯେ ସଂସ୍କୃତି ହେଉଛେ ଗୋଟେ ଜାତିର ଅସ୍ମିତାର ପରିଚୟ ଆର୍ ତାର ସୁରକ୍ଷା ଆମର ସମକିରର ଦାୟିତ୍ୱ ବୋଲିକରି ସେ କହିଥିଲେ। ବନେ କମ୍ ସମୟ ଭିତରେ କାମ ସରିଥିବାର ଲାଗି ପୂର୍ତ୍ତ ବିଭାଗକେ ଧନ୍ୟବାଦ ଦେଇଥିଲେ 5T ଅଧ୍ୟକ୍ଷ।
ଆଜି ପବିତ୍ର ହରିଶଙ୍କର ପୀଠ ଯେନ୍ଟା ରୂପାନ୍ତରିତ ହେଇଛେ ନୂତନ ଭାବରେ, ଆଜି ତାର ଉଦ୍ଘାଟନ କଲେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ ହେଇଛି ଆମର 5ଟା ଜିଲ୍ଲାରେ। ଆମେ ଆଜି ଧନ୍ୟବାଦ ଦେବୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯେନ୍ ହରିଶଙ୍କରରେ ଆମେ ଆଜି ଦେଖୁଥିଲୁ, ଆଜି ଦେଖିଲା ବେଳକୁ ଏତେ ତଫାତ୍, ଏତେ ଡେଭଲପମେଣ୍ଟ ହେଇଛି ସେ ଜାଗାରେ। ଏଥିରେ ଆମର ହରିଶଙ୍କର ପୀଠ ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ସେଥିରେ ଆପଣମାନେ ଦେଖିଥିବେ ବିଭିନ୍ନ ଷ୍ଟଲ୍ ଗୁଡ଼ାକ ହେଇଛି।
ଅଲଗାମାନଙ୍କର ଭିତରେ ପାଟନାଗଡ଼ ବିଧାୟକ ସରୋଜ କୁମାର ମିହିର, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଏସଲୱର, ଏସ୍ପି ଋଷିକେଶ ଖିଲାରୀ, ଦେବୋତ୍ତର ବିଭାଗର କର୍ମଚାରୀଙ୍କର ସାଙ୍ଗେ ଅଲଗା ସିଆନ ସୁଜନମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।